ଛିଡ଼ିବାର ନାଁ ନେଉନି ବର୍ଷା ଅନୁଭବଙ୍କ ଘରୋଇ କଳି। କୋର୍ଟ ନୁହେଁ, ସୋସିଆଲ ମିଡିଆରେ ଚାଲିଛି ବର୍ଷା ଅନୁଭବଙ୍କ ଫ୍ୟାମିଲି ୱାର। କେହି କାହାକୁ ପଦେ ବି ଛାଡୁନାହାନ୍ତି। ଦୁହେଁ ନିଜ ନିଜ ସୋସିଆଲ ମିଡିଆରେ ପରସ୍ପରକୁ କରୁଛନ୍ତି ଟାର୍ଗେଟ। ଫ୍ୟାମିଲି କୋର୍ଟ ନିଜ ରାୟ ଶୁଣାଇ ସାରିବା ପରେ ବର୍ଷା ଗୋଟେ ପ୍ରକାର ଖୁସି ଥିବା ଜଣାପଡ଼ିଥିବା ବେଳେ ସେପଟେ ଅନୁଭବ କିନ୍ତୁ ହାଇକୋର୍ଟକୁ ମାମଲା ନେବେ ବୋଲି କହିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ସେ ଯାହା ବି ହେଉ, ବର୍ଷା ଅନୁଭବଙ୍କ ଏ କଳି କାହିଁ କେବେଠୁ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଅନୁଭବ ବର୍ଷାଙ୍କ ଠାରୁ ସବୁଦିନ ପାଇଁ ଦୂରେଇବାକୁ ଚାହୁଁଥିବା ବେଳେ ବର୍ଷା କିନ୍ତୁ ଚାହୁଁଛନ୍ତି ଓଲଟା, ଯାହାକୁ ନେଇ ନିଜ ସୋସିଆଲ ମିଡିଆରେ ଭିନ୍ନ ଭିନ୍ନ କୋଟେସନ ଲେଖି ସେୟାର କରୁଛନ୍ତି ନିଜ ନିଜ ଫଟୋ ଆଉ ଭିଡିଓ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ପୁଣି ଏକ ଫଟୋ ସେୟାର କରିଛନ୍ତି ବର୍ଷା ନିଜ ସୋସିଆଲ ମିଡିଆରେ। ଆଉ ତାର କୋଟେସନରେ ସେ ଲେଖିଛନ୍ତି ଯେ ମିଛ କହୁଥିବା ଲୋକ ଚିଲେଇଥାଏ ବା ରଡ଼ି କରିଥାଏ, ଆଉ ସତ ସବୁବେଳେ ନୀରବ ରହିଥାଏ। ତେବେ ଏପରି ଏକ ଲେଖାକୁ ନେଇ ଏବେ ସୋସିଆଲ ମିଡିଆରେ ଭାରି ଚର୍ଚ୍ଚା। ବୋଧେ ଅନୁଭବକୁ ଟାର୍ଗେଟ କରି ଏପରି କହିଥାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେପଟେ ଅନୁଭବ ମଧ୍ୟ ନିଜ ଏକ୍ସ ଆକାଉଣ୍ଟରେ ନିଜର ଏକ ଫଟୋ ସେୟାର କରି ଲେଖିଛନ୍ତି ଯେ ତୁମେ ମୋ ସାଥିରେ ରହୁନ କି ମୁଁ ରହିବା ପାଇଁ ବି ଚାହେଁନି। ଚାଲିବା ମତେ ଜଣାଅଛି, ମୁଁ ନିଆଁକୁ ଜାଣିଛି ଆଉ ସେଥିରେ ଜଳିବା ବି ଜାଣିଛି। ନର୍କ ଆଉ କେଉଁଠି ନାହିଁ, ବରଂ ସେଇଠି ଅଛି ଯେଉଁଠି ତୋର ମୋର କାହାଣୀ ରହିଛି। ତେବେ ଏ ଲେଖା ମଧ୍ୟ କାଳେ ବର୍ଷାଙ୍କ ପାଇଁ ପୋଷ୍ଟ ହୋଇଛି ବୋଲି ସାଧାରଣ ଜନତା କହୁଛନ୍ତି। ତେବେ ଏହାକୁ ନେଇ ଏବେ ସୋସିଆଲ ମିଡିଆରେ ଭାରି ଚର୍ଚ୍ଚା। ବର୍ଷା ଅନୁଭବଙ୍କର କୋଟେସନ ୱାରର ଚର୍ଚ୍ଚା ଏବେ ପୁରା ସୋସିଆଲ ମିଡିଆରେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।